ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁ କ'ଣ?
ବୈଶିଙ୍ଗାରୁ ଆସିଛି। ମୋ ନାଁ ଉର୍ମିଳା ନାଥ।
ଆପଣଙ୍କ ନାଁ ମିଳନା। ଆପଣ କେଉଁଠୁ ଆସିଛନ୍ତି? ଉର୍ମିଳା ନାଥ। ଆପଣ କେଉଁଠୁ ଆସିଛନ୍ତି? ବୈଶିଙ୍ଗାରୁ ଆସିଛନ୍ତି। ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି ରହିଛି, ଛୁଆମାନଙ୍କ, ମୋ ପୁଅର ଦେହ ଟିକେ ଭଲ କରିଦେଉତି। ଦେହ ଖରାପ 2 ମାସ ହେଇଗଲା। ଠାକୁରଙ୍କୁ ଡାକୁଛି, ମୋ ଛୁଆକୁ ଟିକେ ଭଲ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା, ତାହେଲେ ଆପଣଙ୍କ ପୁଅର ଦେହ ଭଲ ନାହିଁ?
ନା।
ଆଚ୍ଛା, ଆପଣଙ୍କର ପୁଅର କ'ଣ ହେଇଛି?
କୋଲେଷ୍ଟ୍ରଲ ଏକା ବଢ଼ିଛି, ଦେହ ସବୁବେଳେ ଖରାପ, ଗୋଡ଼ ହାତ ବିନ୍ଧୁଛି, ସେଇପାଇଁ।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଆପଣଙ୍କର ଏ ଦୁଃଖ, ଏ କଷ୍ଟ କ'ଣ ଆପଣ ଜଣେଇଛନ୍ତି?
ହଁ, ସବୁଦିନ ସକାଳୁ ସନ୍ଧ୍ୟା ସବୁବେଳେ ଜଣାଉଛି, ସବୁବେଳେ ଜଣାଉଛି ମହାପ୍ରଭୁକୁ।
ନିଶ୍ଚିତ ଭାବରେ ମହାପ୍ରଭୁ କୃପା ବର୍ଷେଇବେ ଆପଣଙ୍କ ଉପରେ। ମହାପ୍ରଭୁ ହେଉଛନ୍ତି ମା ଭକ୍ତ ବତ୍ସଳ ହରି। ଭକ୍ତଙ୍କ ଉପରେ ସବୁବେଳେ ସେ ବାତ୍ସଲ୍ୟତା ଭାବ ରଖିଥାନ୍ତି। ଆଉ ଯେଉଁ ସମୟରେ ଆମ୍ଭମାନଙ୍କ ପାଇଁ ଯେଉଁଟା ଉଚିତ ହେଇଥିବ, ମହାପ୍ରଭୁ ସମୟ ଉପରେ ସମସ୍ତଙ୍କୁ ସବୁ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ହେବ। ଜଗନ୍ନାଥଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଗୁହାରି କରିବୁ ଯେ ନା ଯଥାଶୀଘ୍ର ଆପଣଙ୍କର ପୁଅଙ୍କ ଦେହ ଭଲ କରିଦିଅନ୍ତୁ ମହାପ୍ରଭୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ପ୍ରତ୍ୟେକ ଦିନ ଦେଖନ୍ତି?
ହଁ।
ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆପଣଙ୍କୁ କେମିତି ଲାଗେ?
ଭଲ ଲାଗେ, ଅତି ସୁନ୍ଦର ଲାଗେ।
ଭଲ ଲାଗେ। ମା କହିଲେ ଜୟ ଜଗନ୍ନାଥ ଟିଭି ଦେଖିବାକୁ ଭଲ ଲାଗେ। ତାହେଲେ ବନ୍ଧୁ, ମାଙ୍କୁ ଧନ୍ୟବାଦ ପ୍ରଦାନ କରିବା। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଧନ୍ୟବାଦ ଦେବୁ।